ଲୀଳା ସମୟରେ ମହାପ୍ରଭୁ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଏ ବେଶରେ ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁ ରକ୍ତ ବସ୍ତ୍ରର ବସ୍ତ୍ର ପରିଧାନ ପୂର୍ବକ କାନୁଆସି, କୁଣ୍ଡଳ, ନଳୀଭୁଜ, ପଦକମାଳା, ଚୂଳ, ଚନ୍ଦ୍ରିକା, ତିଳକ, ପୁଷ୍ପ ନିର୍ମିତ ଅଧରମାଳା, ପଦକମାଳା, ନାକୁଆସି, ନାକଚଣା ବିବିଧ ରୂପରେ ମହାପ୍ରଭୁ ଅତୀବ ସୁନ୍ଦର ଦେଖାଯାଆନ୍ତି ଏ ଚାଚେରୀ ବେଶରେ। ମହାପ୍ରଭୁ ଦେବତା, ଋଷି, ମୁନି ସମସ୍ତଙ୍କର ସହିତ ମହାପ୍ରଭୁ ଯାଉଛନ୍ତି ହୋଲିକାସୁରକୁ ବଦ୍ଧ କରିବା ଯୋଉ ପବିତ୍ର ଲୀଳା, ଏଇଥିରେ ମହାପ୍ରଭୁ ଫଗୁ ଖେଳ, ରଙ୍ଗ ଖେଳ। ଏହି ବେଶକୁ ଚାଚେରୀ ବେଶ ବୋଲି କୁହାଯାଏ। ଚାଚେରୀ ବେଶ ବଢ଼ି ସାରିବା ପରେ ରୋଷ ଭିତରୁ ସ୍ୱତନ୍ତ୍ର ଭାବରେ ଚାଚେରୀ ଭୋଗ ଗୋଟିଏ ଅନୁଷ୍ଠିତ ହୋଇଥାଏ। ବଡ଼ ଆରିସା, ସାନ ଆରିସା, କାନ୍ତି, ମନୋହର, ବିବିଧ ପ୍ରକାର ଦ୍ରବ୍ୟମାନ ମହାସ୍ୱାର ଆଣି ଛାମୁରେ ଥୁଆଗଲେ ମହାପ୍ରଭୁ ପୂଜା ପଣ୍ଡାମାନେ ପଞ୍ଚମ ଉପଚାର ପୂଜାରେ ଚାଚେରୀ ଭୋଗ ମଧ୍ୟ କରିଥାନ୍ତି। ବେଶ ଚାଚେରୀ ବେଶ, ଭୋଗ ଚାଚେରୀ ଭୋଗ। ଏବଂ ମହାପ୍ରଭୁଙ୍କର ଯୋଉ ଚାଚେରୀ ଖେଳ, ଝିଲିମିଲି ଫଗୁ, ଜଉଡବା ଫଗୁ, ବିବିଧ ରଙ୍ଗରେ ଏହି ବେଶରେ ମହାପ୍ରଭୁ ରଙ୍ଗ ଖେଳିଥାନ୍ତି। ଏ ବେଶ ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ।